ବନ୍ଧୁ, ଜ୍ଞାନ ନବା, ନିର୍ମଳ ପରିବେଶ ଜ୍ଞାନ। ଆପଣ ପଚାରିବେ ଜ୍ଞାନଟା କୋଉଠୁ ନବ? ଦେଖନ୍ତୁ କୋଉଠୁ ଦେଖନ୍ତୁ, ଇଏ କ'ଣ? ଅନୁଗୁଳ ମ୍ୟୁନିସିପାଲିଟି। ଆଉ ତାମାନେ ଠିକଣା ଜାଗାରେ ଆମେ ପାଦ ଦେଇଛୁ। ଆଉ କ'ଣ ଭାଇ, ଯୋଉ ଅଫିସର କାମ ହେଲା ଅଳିଆ ସଫା କରିବା, ତାରି ପାଖରୁ ଜ୍ଞାନଟା ନେଲେ ଏକଦମ ପରଫେକ୍ଟ ଜ୍ଞାନ ମିଳିବ। ମିଳିଲା ଜ୍ଞାନ, ସାଂଘାତିକ ଜ୍ଞାନ, ମାନେ ଆଉ ଥିଓରି ନୁହେଁ, ଯାହା ଦେଖିବେ ଆପଣ ଫୁଲ୍ ପ୍ରାକ୍ଟିକାଲ। ନିର୍ମଳ ପରିବେଶର ଜ୍ଞାନ ମାନେ ଏଠି ତଳେ ଗଡ଼ୁଅଛନ୍ତି। ଛି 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 ଛି, ଆରେ ଇଏ କ'ଣ? ଆରେ ଏଠୁ ଜ୍ଞାନ ନବ କ'ଣ? ବାଟ ଦେଇ ଚାଲିଗଲେ ଜ୍ଞାନ ହଜିଯିବ ମଣିଷର? ଆଜ୍ଞା ସେମିତି କହିହେବନି, ଏଠି ଜ୍ଞାନ ଦିଆ ହେଇଛି ନା, ଦେଖୁନାହାନ୍ତି କାନ୍ଥରେ କ'ଣ ଲେଖା ହେଇଛି, ପରିବେଶ ହେଲେ ନିର୍ମଳ ସୁନ୍ଦର ହବ ଆମ ଅନୁଗୁଳ। ଆଉ ତାହେଲେ ଯୋଉଠି ଲେଖା ହେଇଛି ଠିକ ତାରି ତଳେ ମନ୍ତ ରୂପ ଲାବଣ୍ୟ। ଅବଶ୍ୟ ଭାଇ ଏ ନିର୍ମଳ ଦୃଶ୍ୟ ଦେଖିଦେଲେ ଅନୁଗୁଳ ସହରଟା ପ୍ରକୃତରେ କେତେ ସୁନ୍ଦର ସେଇଟା ଦେଖିବା ଯାଏ ଲୋକ ରହିବେନି ଆଉ।
1 2 3 ତୁମର ଘରର ସିନ୍, ଆଗକେ ପଛକେ ଯାହି ଦେଖଲେ ଦିଶୁଛେ ରଙ୍ଗ।
ହଁ, ଖାଲି ଦେଖନ୍ତୁ ଖୋଦ୍ ମ୍ୟୁନିସିପାଲିଟି ଅଫିସ ସାମ୍ନାର ଅବସ୍ଥା କ'ଣ ଏଠି। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଟୁ ଡବା ସବୁ ଆଜ୍ଞା ପଡ଼ିଛି। ହେଇ ପାଣି ବି ବୋହି ଯାଉଛି ନା। ହଁ, ଆରେ ଭାଇ ଏଠି ଶେଷ ଥର ପାଇଁ କେବେ ଝାଡ଼ୁ ବାଜି ତାହେଲେ କିଏ ଗୋଟେ କହିବ ଆମକୁ? ସତରେ ଆଜ୍ଞା ମୋଦିଜୀଙ୍କ ସ୍ୱଚ୍ଛ ଭାରତ ଡାକରା ଏଇଠୁ ଆରମ୍ଭ କରିବା କଥା। ଏପଟେ ପୁଣି ଗୋଟେ ପାନୀୟ ଜଳ ସେବା ଅଛି। ହଁ, ତାମାନେ ଗିଲାସ ଗୁରା ସେଇଠୁ ଆଇଛନ୍ତି। ଆଚ୍ଛା, ଅବଶ୍ୟ ଗିଲାସ ନ ଗଡ଼ିଲେ ଲୋକ ଜାଣିବେ କେମିତି ଏଠି ଜଳ ମିଳୁଛି। ସେ ଲାଗେ ଆମ ଲୋକ ଯୋଉଠି ପିଇଲେ ସେଠି ଗଡ଼େଇ ଦେଲେ ଯେ, ଇଏ ଆମ ଲୋକଙ୍କର ଅଭ୍ୟାସଗତ ଦୋଷ ଆଜ୍ଞା। ଦୀପ ତଳ ଅନ୍ଧାର ଆପଣ ଶୁଣିଥିଲେ, ଦେଖିଥିଲେ, ଏମିତି ଅନ୍ଧାର ଦେଖନ୍ତୁ, ଏମିତି ଅନ୍ଧାର ଦେଖିନଥିବେ। ଯୋଉ ଅଫିସର କାମ ସହରର ଅଳିଆ ସଫା କରିବା, ତାରି ତଳ ଏମିତିଆ, ତମେ କହିବ କାହାକୁ? ଆମେ ଭାବୁଛୁ ଯଦି ଖୋଦ ଅଫିସ ଦୁଆର ମୁହଁରେ ଦଶା, ସହରର କି ଦଶା ହେଇଥିବ। ବନ୍ଧୁ, ଏ ଦୃଶ୍ୟକୁ ଆମର ଜଣେ କୁନି ଦର୍ଶକ ପ୍ରତ୍ୟୁଷ ମହାରଣା, କେନ୍ଦ୍ରୀୟ ବିଦ୍ୟାଳୟ 3 ଭୁବନେଶ୍ୱରରୁ ପଠାଇଛନ୍ତି। ପ୍ରତ୍ୟୁଷ ଭାଇ, ତମ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଏବେଠୁ ସଚେତନ ହେଲଣି ମାନେ ଏ ରାଜ୍ୟର ଏ ଦେଶର ଭବିଷ୍ୟତ ସୁନ୍ଦର।
ଦିଶୁଛେ ରଙ୍ଗୀନ।
News, news, news.